ଭାଙ୍ଗିବ କହିଦେଲେ ଚଢି ହେଇଗଲା ଗୋଟେ ବାଣ୍ଡ ପଇସା ଦେଇଛ ତମ ଗାଣ୍ଡିରେ କିଅ ଚଢି ହୋଇ କଥାବାର୍ତ୍ତା କରୁଛନ୍ତି। ଆରେ ଚିନ୍ତା ଗଲାଣି ମାଇଗା, ଇଲେକ୍ସନ ଯାଇଛି, ପଇସା ଏତେ ଖର୍ଚ୍ଚ ହେଇଛି, ଆମେ ଆମ ପଇସା ଗୋଟେଇବୁ ନା ତମ ପଇସା ଗାଣ୍ଡି ମାରିବୁ ଏଠି? ବାଣ୍ଡୁ ଗୋଟେ ସକାଳଟାରୁ ଛଡି ହେଇ ଗୋଟେ କଥାବାର୍ତ୍ତା କରୁଛନ୍ତି ଆପଣ। ସେ ବାଣ୍ଡ ଧର୍ମେନ୍ଦ୍ରକୁ କାହିଁ ଗୋଟେ ପାଠଉଛନ୍ତି? ମୋ ହାତ ଭିଡି ପକାଉଛି। ତାକୁ କହିବେ ମୋ ହାତ ଛୁଇଁବନି। ବାଇକ ଗାଣ୍ଡଉଛି ସିଏ, ଝାଳ ଫାଳ ଅଛି ତା ଦେହରେ, ମାନ ରଖନ୍ତୁ।
देखिए, इस तरह मत बोलिए, हम प्रधानमंत्री है।
ତୋର କଣ ବାଣ୍ଡ ଛଡି ହେଇଗଲା ମାଗିଆ? ମୁଁ ବି ମୁଖ୍ୟମନ୍ତ୍ରୀ ଅଛି। ବାଣ୍ଡ ଭାଙ୍ଗିବେ ତମେ ଆଉ ତମ ଦଳ, ତମ ଗାଣ୍ଡିରେ ଫୁଟେଇ ରୁହ। ଇଲେକ୍ସନ ଆସୁ, ମେ 23 ତାରିଖରେ କଥାବାର୍ତ୍ତା ହବା। ଗୋଟେ ମାଇକିନାକୁ ଆଣିକିରି ଭୁବନେଶ୍ୱରରେ ଛିଡା କଲ, କଟକରେ ଛିଡା କଲ, ବାଇଜେଣ୍ଟ ଗୋଟେ କେନ୍ଦ୍ରାପଡାରେ ବାଣ୍ଡ ଛୋଡିବାକୁ ଦେଇଛ। ଆଉ ଗୋଟେ ମାଗିଆ ଆସି ପୁରୀରେ ବୁଲୁଛି। ମାଗିଆ କାହା ଘରେ ପାଖାଳ ଖାଉଛି, ଶୁଖୁଆ ଖାଉଛି, ଶୋଇ ପଡୁଛି, ଆଉ କଣ ବି ନାକରୁ ଥିବ ବୋଲି କିଛି ମାନେ ନାହିଁ। ମାନେ ରଖ, ଆମେ ଜିତିଛୁ, ଜିତିବୁ ଏବଂ ଆଗକୁ ବି ସରକାର ଗଢିବୁ।
देखिए नवीन जी, जिस तरह से आप बात करते हैं, दुख की परेशान की बात है। ऐसा मत बोलिए। कमल खिलेगा, आपके गांड में खिलेगा।
ମୋ ବାଣ୍ଡ ମାଗେ ଶଙ୍ଖ ପୁରେଇ ତମ ଗାଣ୍ଡରେ ଫୁଟେଇ ଦବୁ।